ସକାଳୁ ସକାଳୁ ତୁ କୁଆଡ଼େ ବାହାରିଲୁ?
ମୁଁ ଟିକେ ଯିବି ବଡ଼ ବୋଉକୁ ଦେଖିବା ପାଇଁ।
ବଡ଼ ବୋଉକୁ? ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଯିବ ବୋଲି କୁଆଡ଼େ ସେ ରାତିରୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ ବାହାରିଲାଣି।
କ'ଣ କରିବା, ବୁଢ଼ୀ ଲୋକଟା ପଡ଼ିଛି। 3 ଥର କହିଲେ ଯିବା ପାଇଁ, ଦୁଇ ଭଉଣୀ ଯାକ ଯିବୁ ସାଙ୍ଗ ହେଇ ଦେଖିପାଇଁ। ସେ ତା ଘରେ ରହିବ, ମୋ ଘରକୁ ପଳେଇ ଆସିବି 1, 2ଟା ବେଳକୁ।
ଖାଇଛୁ ସକାଳୁ?
ପାନ ଅଛି ତା ଦେହରେ ଅଛି।
ତୁ କେତେ ରାତିରୁ ଉଠିଲୁଣି?
ହଁ, ରାତି ଏଇ ସକାଳେ ଉଠିଲି, ମୁଁ ଟାଇମ୍ କ'ଣ ଜାଣିପାରିବି? ସେଇ 5ଟା ଭିତରେ ଆଉ।
ସକାଳୁ ଗାଧେଇ ସାରିଲୁଣୁ?
ହଁ।
ତୋତେ ଆଉ ଥଣ୍ଡା ଜ୍ୱର ହବନି? ସକାଳୁ ଗାଧଉଛୁ ନା କୁଆଡ଼େ ବୁଲିବାକୁ ଗଲେ ଥଣ୍ଡା ଜ୍ୱର ହବ ନାହିଁ?
ବୁଡ଼ିକିରି ଗାଧଉଛି, ଥଣ୍ଡା ହବ?
କୁଆଡ଼େ ବୁଲିବାକୁ ଗଲେ ଆଉ ଥଣ୍ଡା ଜ୍ୱର ହବ ନାହିଁ?
ନା।
ନା। ଆସିବୁ କେତେବେଳକୁ?
ଆସିବି 2ଟା ବେଳକୁ।
2ଟା ବେଳକୁ ନୁହଁ, ତୋର ରାତି ହେଇଯିବ, ମୁଁ ଜାଣିଛି।
ରାତି କାହିଁ ହବ ମୋର? ମୁଁ ଯାଇ ଫେରେ ଆସିବି ନା।
ସେ ବାଇକ୍ ତ ପଳେଇ ଆସିବ।
ମାନେ ଆଗରୁ କେତେଥର ପୁଣି ଗଲୁଣି? ଯେଉଁଟା ମୁଁ ଜାଣିନାହିଁ।
10ଟା 11ଟା ବେଳକୁ ଯିବି, 2ଟା ବେଳକୁ ଆସି ଘରେ ପହଞ୍ଚିବି। ମୋ କାମ, ମୋ ଘରେ କେହି ନାହାନ୍ତି, ମୁଁ ଛାଡ଼ିକିରି।
ବଢ଼ିଆ। ହଉ ଯା, ଯେତେ ପାରୁଛୁ ଲୁଚିକିରି ବୁଲୁଛୁ ବୁଲୁ।
ଲୁଚିକିରି କାହିଁ ବୁଲିବି? ଲୁଚିକି ବୁଲିବି ମୁଁ କାହିଁ ଲୁଚିକି ବୁଲିବି ଆଉ ମୁଁ କ'ଣ?
ବାପା ସେ ତମକୁ ପଚାରିକି ଯାଉଛି ନା ସେମିତି ଯାଉଛି?
ଏ କହିକି ଯାଉଛି ନା।
କହିଛି ସିଏ?
ହଁ।
ସତ କଥା କହୁଛ?
ହଁ।
ମୋତେ କାହିଁ ଲାଗୁନି।
କହିକି ଯିବ।
ସେ କ'ଣ ମାସକୁ କେତେଥର ବୁଲିବାକୁ ଯାଉଛି?
ନାଇଁ, ଆସିବ କାହିଁ 2000 ଟଙ୍କା, 250 ଟଙ୍କା, ଆଉ କୁଆଡ଼େ ବୁଲିବାକୁ ଯିବ? ବୁଲିବାକୁ ଯିବା ଟାଇମ୍ ନାହିଁ।
ଛେଳି କିଏ ଜଗିବ? ଛେଳି ଯୋଉ
ଛେଳି ମୁଁ ନେବି, ଛେଳି ମୁଁ ନେଇକି ଯିବିନି? ଛେଳି ନେଇକି ପୁରା କାଟି ଶୁଖେଇକି ନେଉଟେଇବି।
ସକାଳୁ ସକାଳୁ ରେଡ଼ି ହେଇ ବାହାରିଗଲା। ଆମେ କ'ଣ ପଖାଳ ଭାତରେ କ'ଣ କରି ଖାଇବୁ?
ଆଳୁ ଅଛି, ଭାଜି ଦେବୁ।
ଭଲ। ଆଉ ମୁଁ ଭାବୁଛି ଗାଧେଇ ପାଧେଇ ବସି ପଢ଼ାପଢ଼ି କରିବାକୁ ବସିବି, ଦେଖିଲା ବେଳକୁ ତୁ କ'ଣ କାମ ଲଗେଇ ଦେଇଗଲୁ।
ହଁ, ପଢ଼ିବୁ କିଛି କ'ଣ ପଢ଼ିବୁ ପଢ଼ିବୁ ଛୁରୀ
ଏଇ ଘର ପାଇଁ ଖଟି ଖଟିକିରି ମୋ ଦିନ ଗଲାଣି।
ତୁ ଗଲୁ, ମୁଁ ଯାଇ କାଟି ଗାଡ଼ି ସକାଳୁ ଭାଜିଲେ ଆମ୍ବିଳା ହେଇଯିବ।
ନାଇଁ, ତୁ ଯା, ତୁ ବାହାରିଛୁ, ତୁ ତ ଯିବୁ। ଆଉ ତୋର ତୋ ଯୋଉଠି ବାହାର ତୋତେ କିଏ ଅଟକାନ୍ତିନି, ତୁ ଯିବା କଥା ଯିବୁ। ହଉ ବାବା, ସେ ଯାଉ ହେଲା। ଏ ଯାଉ, କେତେବେଳେ ଆସୁଛି ଖାଲି ଦେଖିବା। ଆଉ ଲେଟ୍ ଯାଇ ଶୋଉଛନ୍ତି ଆପଣମାନେ ଦେଖନ୍ତୁ କିଏ ଶୋଉଛନ୍ତି। ଇଏ ହେଉଛି ଗୋଟେ ମେମ୍ବର। ଓଏ କୋଢ଼ିଆଣି, ଏତେବେଳେ ଯାଏ କ'ଣ ଶୋଉଛୁ? ଆଁ, ଆଜି 6ଟା ବାଜିଲାଣି, ଉଠିନୁ? ତାଙ୍କୁ ହିମାଳ ପ୍ରବଳ କାଟୁଛି, ସେ ଯାଉନାହାନ୍ତି। ଇଏ ଗୋଟେ, ଆଉ ତା ମାଆକୁ ଦେଖନ୍ତୁ ଏପଟେ। ଓଏ ମାମା, ମାମା କି ବଚ୍ଚେ, ଗୋଟେ ଲାଇନ୍ ଲଗେଇବାକୁ ପଡ଼ିବ। ମାମା କି ବଚ୍ଚେ। ୟୋ, ଇଏ ରାତିରେ ଶୋଇନଥିଲା, କିନ୍ତୁ ସକାଳୁ ସକାଳୁ ଆସି ଶୋଇଛି। ନିଦ ଜୋର ନିଦ ତାକୁ, ସେ ଉଠିବାକୁ ଚାହୁଁନାହିଁ। ଆଉ ବାହାରେ ହେମାଳ ଆଉ କନ୍ଥା ଭିତରେ ସେ ବସିବ। ଆଉ ମା ଝିଅଙ୍କର ସବୁବେଳେ କଳି ହେଉଛି। ସେ କେହି କାହା ସାଙ୍ଗରେ ମିଶୁନାହାନ୍ତି, କେହି କାହା ସାଙ୍ଗରେ ମିଶୁନାହାନ୍ତି। ଆସନା, ଆସନା, ଏଠି ପାଖକୁ ଆସନା। ସେ ଖାଲି ମୋତେ କୋଳରେ ପୁରା ମୁଁ ବସିବି ଖାଲି। ପାଉଁଜି ପିନ୍ଧି ରେଡ଼ି। ସେ ମନି ପର୍ସ କେତେ ଟଙ୍କା ରଖିଥିଲି। ଆଚ୍ଛା।
ଏଇ ତ ରହିଲା 100 ଟଙ୍କା, ଏଇ ରହିଲା।
କେଉଁଥିରେ ରଖୁଛୁ?
ଏଇ ମନି ପର୍ସରେ, ଏଇ 10 ଟଙ୍କା।
ଏଇ ଟଙ୍ଗେଇ ଦେବୁ। ଚାଲିଲେ ଯିବୁ କେତେବେଳକୁ?
ଏଠି ଯାଇ ପହଞ୍ଚି 10ଟା ବେଳେ, ଏ 8ଟା 9ଟା ବେଳେ, 10, 8ଟା ବେଳେ, 10ଟା ବେଳେ।
ତୁ ଯିବୁ କେମିତି ଏବେ?
ହଁ, ବେଳେବେଳେ ମୁଁ ଆସିବି, ମୋ ଛୁଆ ହେଇଯିବ। ହଁ।
ଏବେ ଯିବୁ ଚାଲି ଚାଲିକିରି? ବାହାରିକି ବର୍ତ୍ତମାନ ସୁଦ୍ଧା ରେଡ଼ି। ହଁ, କେତେ ବାଟ ଯିବୁ ଏବେ?
କହିପାରିବୁନି ଏମିତି ସୁମଟା ଏ ମଟରସାଇକେଲ ବାମତଳ ସେ ବୋହି ପାରିଥାନ୍ତା ସେ ମୋତେ। ହଉ ମା, ଆଉ ମୁଁ ଯାଉଛି।
ଟିକେ ଜଲ୍ଦି ଆସିବାକୁ ଟ୍ରାଏ କରିବୁ। ଓଏ କୁନୁମୁନୁ ସିନୁ, ଶୀତ ବାପା, ତାଙ୍କୁ ହେମାଳରେ କାହିଁ କାଢ଼ିଛ? हेमाଳ हो रहा है। मामा के पास जाओ, चले जाओ मामा के पास। हेमाଳ हो रहा है, हेमाଳ हो रहा है। ଆଉଁସା ଖାଇବାକୁ ଆସିଛନ୍ତି। वो कौन है, कौन है बेटा? ଯା। ଇଏ ତାଙ୍କ ମାମା, ଇଏ ସବୁ ବଚ୍ଚେ। ବାପା, କ'ଣ ଖାଉଛ?
ଚୁଡ଼ା ଭୋଗ।
ଭୋଗ କାଲି ଶନିବେଳା ହେଇଥିଲା, ଗାଁରେ ଦେଇଥିଲେ। ବାପା ଖାଉଛନ୍ତି ବସିକି। ଏବେ ଟିକେ ପଢ଼ିଦେବା ବସିକି। ଏଇଠୁ ଅଧା ଥିଲା। କୋଉଠୁ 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 କୋଉଠୁ? ଏଠି ପୁରା ରେଡ଼ି। ଏଠି ଦେଖନ୍ତୁ, ଇଏ ବ୍ୟକ୍ତି ଜଣକ। ଆ ପାଠ ପଢ଼ିବା, ଆ ପାଠ ପଢ଼ିବା। ତମର କ'ଣ ଅଛି? ତମେ ଖାଉଛ, ପିଉଛ, ବୁଲୁଛ। ନା ସଂସାର ଚିନ୍ତା ଅଛି, ନା ପରିବାର ପୋଷିବାର ଚିନ୍ତା ଅଛି। ତମର କିଛି ନାହିଁ। ଦେଖୁନ, କୋଳରେ ଆସି ବସିଗଲା, ସୁନା ପିଲା ଭଳିଆ କୋଳରେ ଆସି ବସିଯାଉଛି। ଗଧୁଣୀ, ପାଠ ପଢ଼ିକି ଚାକିରି କରିବୁ। ଚାଲ ଚାଲ। ଖାଲି ଯେଉଁଠି ଜନ୍ମ ହେବ, ସେଇ ପର ଅର୍ଜିତ ଖାଦ୍ୟ ଖାଇବ, ରହିବ। ପରିବାର ଚିନ୍ତା ତମର ନାହିଁ। ନା ମାଆକୁ ପୋଷିବାକୁ ହେବ ନା କାହାକୁ। ମାଆର ଝିଅର କଜିଆ କରୁଛନ୍ତି, ସବୁବେଳେ କଜିଆ କରୁଛନ୍ତି। ସାଙ୍ଗମାନେ, ଯେଉଁ କୁହନ୍ତି ସଙ୍ଗତ କି ଅସର, ଇଏ ଦେଖନ୍ତୁ, ଏ ତିନିଟା ଛେଳି ଛୁଆ ସାଙ୍ଗରେ ଇଏ ମହାଶୟ ଫାଷ୍ଟ ଫାଷ୍ଟ ତାଙ୍କୁ ଦେଖି ଆମ୍ପୁଡ଼ୁଥିଲା, ପାଟି କରୁଥିଲା ତା ପାଖକୁ ଗଲା ବେଳକୁ, କିନ୍ତୁ ବର୍ତ୍ତମାନ ମିଶିକି ଶୋଇଲାଣି। ସଙ୍ଗତ କି ଅସର ହେ, ଇଏ ସଙ୍ଗତ କି ଅସର। ପାୟାଣୀ, ତାଙ୍କ ସାଙ୍ଗରେ ତମେ ଆଡ଼ଜଷ୍ଟ କରିପାରୁଛ? ଆଁ, ବଢ଼ିଆ ବଢ଼ିଆ। ଏଇଟାକୁ କୁହନ୍ତି collaboration work. All the best. ୟା ସାଙ୍ଗରେ ୟା କଲର୍ ଟିକେ ମିଶୁଛି, ୟା ସାଙ୍ଗରେ ୟା କଲର୍ ମିଶୁଛି। ଇଏ ବିଲେଇ ଛୁଆଟା ବି ୟାଙ୍କ ସାଙ୍ଗରେ ଶୋଇଛି, ଜଣାପଡ଼ୁନି ସେ ବିଲେଇ ଛୁଆ ଭଳିଆ, ସେ ଛେଳି ଛୁଆ ଭଳିଆ ଦେଖାଯାଉଛି। ବଢ଼ିଆ ବଢ଼ିଆ, ଅଲ୍ the best. କ'ଣ ଚାଲିଛି ଏଠି ପ୍ରିପାରେସନ୍?
ବହି ଖାତା ସଜାଡ଼ା ହଉଛି ଆଉ।
କୁଆଡ଼େ ଗମନ?
ହୁଁ। ସଂସ୍କୃତ।
କେତେ ବହିପତ୍ରରେ ଭାଇ, ତାକୁ ବିକ୍ରି କରିଦେ। ଏଇଟା ହେଉଛି ବିଇଡ଼ି ଗାଇଡ଼, ଖାତା ପତ୍ର ସବୁ ଏଠି ଅସରପା ଚଢ଼ିଗଲାଣି ଏଠି।
ଅସରପା ବସା କରି ରହିଥିଲା, ତା ବସାଟା ଭାଙ୍ଗିଗଲା ଆଉ।
କେତେ ଗୁଡ଼ା ସବୁ ଖାତା। ତୁ ମାନେ 2 ବର୍ଷ ଭିତରେ କେତେ ପଢ଼ିଛୁ ବା?
ଖାତା କାଗଜ ଗୁରା ଦିଆ ହେଇଛି କୋଚିଂରେ, ସେଗୁରା।
କାଗଜ କୋଚିଂରେ ବି ଦେଇଦେଇଛୁ?
କୋଚିଂରେ କାଗଜ ନିଅନ୍ତି ବା, ଦିନକୁ 4-5 ପେଜ ଲେଖିକି ଦବ।
ଓହୋ, ସେ ଯେଉଁ ଦିଅନ୍ତି, ସେ ପୁଣି ରିଟର୍ନ କରନ୍ତି?
ନା ନା, ସେ ସବୁ ତାକୁ ନେଇ ରଖିବେ।
ପୁଣି ଆମ ପ୍ରକାଶର ଯେଉଁ ସିଟି ଆଡ଼ମିସନ୍ ହେଇଥିଲା, ସେ କ୍ଲାସ୍ କରିବା ପାଇଁ ପୁଣି ଯିବ ଘରେ ରୁମ୍ ନେଇ ରହିବା ପାଇଁ, ସେଥିପାଇଁ ତା'ର ପ୍ରିପାରେସନ୍ ଚାଲିଛି। ବହି ଖାତା ପତ୍ର ପୁଳାଇ ଖଞ୍ଜିଲାଣି। ସବୁ ନେଇକି ଯିବୁ ସେଗୁଡ଼ା?
ଯୋଉଗୁରା ଆବଶ୍ୟକ ସେଗୁରା ନେଇକିରି ଯିବି।
ମାନେ ଏଗୁଡ଼ା ନେବୁ କି?
ସେଗୁରା ରହିବ।
ରହିବ, ଖାଲି ସଜାଡ଼ି ଦେଉଛୁ, କୋଉଟା ଦରକାର ଏମର୍ଜେନ୍ସି ସେଗୁଡ଼ା ହିଁ ନେଇକି ଯିବୁ। ଏଇ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରିବା ପାଇଁ କମ୍ପିଟେଟିଭ୍ ଗୁଡ଼ା ସବୁ ବୁକ୍ ଗୁଡ଼ା ସବୁ ନେଇକି ଯା।
ଇଂଲିଶ ବହି ଦୁଇଟା ମୁଁ କାହାକୁ ଦେଇ ନେଇଥାନ୍ତି।
ତାକୁ ରଖିଥା, କିଏ ଗୋଟେ ଭଲ ପିଲା ଖୋଜିଲେ ଦେବୁ, ନହେଲେ ବେକାର ଅନ୍ନେସେସରି ଆଉ କାହାକୁ ଦେଇକି ଘରେ ଫୋପାଡ଼ିବ, ପଢ଼ିବେନି।
ଫାଷ୍ଟ ଇୟର ବହି କାହାର କହିଲୁ?
କାହାର?
ତା ସାଙ୍ଗ। ସେ ଯୋଉ ବହି ଆଣିନଥିଲା।
ହଁ, ତାଙ୍କୁ ଦେଇଦେବୁ। ଏଇଟା କି ବହି ଦେଖି?
ଏଟା ହଉଛି ଜେନେରାଲ ନଲେଜ 2020।
ଜେନେରାଲ ନଲେଜ 2020ର। ଏଇଟା ହେଉଛି ପ୍ରକାଶ ରୁମ୍ରେ ଜଣେ ରହୁଥିଲେ ସିନିୟର, ତାଙ୍କୁ ଗିଫ୍ଟ କରିଛନ୍ତି। ପ୍ରକାଶ, ନେଇଯା, ତୁ ପଢ଼ିବୁ। ପ୍ରକାଶ କିନ୍ତୁ ଆଣି ଘରେ ଥୋଇଛି। ଏଇଟା ହେଉଛି ମୋ ବିଇଡ଼ି ଗାଇଡ଼ କି ତାକୁ ଦେଖୁନ କ'ଣ ଚିରିଚାରି କ'ଣ କରିଛି। ମୁଁ ତ ସେ ବିଇଡ଼ି ଗାଇଡ଼ରୁ ପଢ଼ିଲି, କିନ୍ତୁ କୋଶ୍ଚିନ୍ ଦେଖିଲା ବେଳକୁ ମୁଣ୍ଡ ବୁଲେଇଲା। ଏଇଟା କ'ଣଟା? ଏଇଟା ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ଏମିତି ଗୋଟେ ସାର୍ଟିଫିକେଟ୍ ଅଛି, ମୁଁ ଆଜି ଶୁଣୁଛି। ମୁଁ ଆଜି ଶୁଣୁଛି କ'ଣ, ଆଜି ଯେଉଁ ସକାଳୁ ସକାଳୁ ଯେତେବେଳେ
କାଗଜ ଲେଖା ହେଇଥିଲା।
ଦେଖୁଥିଲି ଭିଡ଼ିଓ ହେଲା। ଓ ଭାଇ, ଏଗୁଡ଼ା ସବୁ କ'ଣ ତମର ସବୁ ଦିଆ ହୁଏ ଇଏ?
ପ୍ରାକ୍ଟିସ୍ ଲେଖା ହେଇଥିଲା ଆଉ।
କେତେ ଗୁଡ଼ା ସବୁ ଲେଖିଛି। ଇଏ ହେଉଛି ଆମ ପ୍ରକାଶ ଅକ୍ଷର।
କାଗଜ ମୁଁ ତାକୁ ଛାଡ଼ିନି ତାକୁ।
ଏମିତିଆ ମୁଁ ଯେତେବେଳେ ଛୋଟଟା ହେଇଥିଲି ହେଲା, ଏମିତିଆ ଅକ୍ଷର ସବୁ ଯାହା ଖାତାରେ ଦେଖେ, ଯେ ସବୁ ଅଷ୍ଟମ, ନବମ, ଦଶମ ପିଲା ପଢ଼ନ୍ତି, ମୋତେ ଭାରି ଡର ମାଡ଼େ। କହେ, ଇଏ ଗୋଟା କ'ଣ? ମୋତେ ଡର ମାଡ଼େ ଦେଖିଲେ। କହେ, ଇଏ ଗୁଡ଼ା କ'ଣ ଏମିତିଆ କ'ଣ ଲେଖୁଛନ୍ତି? ଇଏ ତ କିଛି ପଢ଼ି ହେଉନାହିଁ, ବୁଝି ହେଉନାହିଁ। ସବୁ ହଁ, ମାନେ ତୁ ସତ କଥା କହ, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲୁ?
ନିଜେ ପ୍ରାକ୍ଟିସ୍ କରିବା ପାଇଁ ଗାରେଇବା କଥା ଆଉ। ଦିନକୁ କୋଚିଂ ଯିବା, କଲେଜ ଯିବା, ତା ଭିତରେ ପଢ଼ିବା, ସେଇ ତ ସମୟ ପଳେଇବ ଆଉ।
ତା ଭିତରେ ରୋଷେଇବାସ ଅଛି, ଖିଆପିଆ ଅଛି, ନାଇଁ? ତଥାପି ଏକ୍ସଟ୍ରା କେତେ ସମୟ ପରିଶ୍ରମ କରୁଥିଲୁ?
ଏକ୍ସଟ୍ରା 7-8 ଘଣ୍ଟା ଭଳିଆ ଆଉ।
7-8 ଘଣ୍ଟା। ଧରାଯାଉ କୋଚିଂରେ ପଢ଼ିଲା ବେଳେ ତୋ ଠାରୁ କିଏ ଅଧିକା ମାର୍କ ରଖିଥିବ, ତୋତେ କେମିତିଆ ଫିଲ୍ ହୁଏ?
ଅଧିକା ଯେତେ ହେଲେ ବି ଟିକେ ଦୁଃଖ ଲାଗିବ, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ।
ହଁ, ଏଗୁଡ଼ା ସବୁ ୱେଷ୍ଟ ଜିନିଷ। ୱେଷ୍ଟ ଜିନିଷ ମାନେ ଏଗୁଡ଼ା ଆର ଭ୍ୟାଲୁ ବହୁତ, କିନ୍ତୁ ଇଏ କିଛି କାମରେ ଲାଗିବନି। ୟାକୁ କିଏ ନେଇ ଆଉ ସେକେଣ୍ଡ ଟାଇମ୍ ପଢ଼ିପାରିବ? କିଛି ନାହିଁ। ଏଇଟା ହେଉଛି ତାର କ'ଣ, ବଟନୀ। କହୁଛି ଖୋଲ ନା। ମୁଁ ଗୋଟେ କଥା ବୁଝିପାରେନି, ଲୋକମାନେ ତାଙ୍କ ନୋଟ୍ ଗୁଡ଼ା, ପର୍ସନାଲ ନୋଟ୍ ଗୁଡ଼ା ଅନ୍ୟମାନଙ୍କୁ ଦେଖିବାକୁ କାହିଁ ଚାହାନ୍ତିନି?
ସେଟା ପୁଅ ପିଲାଙ୍କ ନୋଟ ମାନେ ନୋଟ ହେଇନଥାଏ, ସେ ଗାରା ହେଇଥିବ ଯାହା ବି ହଉ।
ହେଇଥିବ ଯେ, କିନ୍ତୁ ଝିଅ ପିଲାମାନେ ବି ଟୋଟାଲି ତମେ ମାଗିବ ଗୋଟେ ଏମର୍ଜେନ୍ସିରେ ନୋଟ୍, ସେ ମନା କରିଦେବେ।
ନାଇଁ, ସିଏ ତ ନୋଟ ଦିଅନ୍ତିନି, କିନ୍ତୁ ତାଙ୍କ ନୋଟ ପୁରା ସାଇଜ ହେଇକିରି ଲେଖା ହେଇଥିବ।
ହଁ, ନୋଟ୍ ପୁରା ସାଇଜ। ଇଏ ଗୋଟା କ'ଣ? ଇଏ ଏକ୍ସ ୱାଇ କି ଦେଖିଲା ବେଳକୁ ସେ ଆହୁରି ଡର ମାଡ଼ୁଥିଲା ସେତେବେଳେ। ତାପରେ ଯେତେବେଳେ ପଢ଼ାପଢ଼ି ହେଲା, ତ ଜଣା ପଡ଼ିଲା ଯେ ଏମିତି ଏମିତି। ତାପରେ ଆଉ ବେଶୀ କଷ୍ଟ ଲାଗିଲାନି। କ୍ରାଫ୍ଟ ସାଇକେଲ, ଏଇଟା କୋଉ ଇଏର? ପ୍ରକାଶ।
ସେଟା ଫାଷ୍ଟ ଇୟର।
ନେଇଯାଉଛି ସାଙ୍ଗେ ସାଙ୍ଗେ। ଏସବୁ ଇଏ ଜିନିଷ ଗୁଡ଼ା ଏଇଟା କିଛି କାମରେ ଲାଗିବନି। ଏଇଟା ହେଉଛି ଆମର, ଏଇଟା ଟ୍ରିଗୋନୋମେଟ୍ରିର ଫର୍ମୁଲା ନା? ଏଗୁଡ଼ା ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପୁଣି ରିଭାଇଜ୍ କରିବାକୁ ପଡ଼ିବ, ବହୁତ କଷ୍ଟ ଲାଗିବ।
ଏଗୁଡ଼ା ଟ୍ରିଗୋନୋମେଟ୍ରି ନୁହଁ ଏଗୁଡ଼ା।
ତୁ ଏ ଯେଉଁ ସିଟି ଏକ୍ଜାମ୍ ବେଳେ କେତେ ଖଣ୍ଡେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲୁ?
କୋଶ୍ଚିନ୍ ଏତେ ଇଏ ନୁହଁ ଆଉ।
ହାର୍ଡ଼ ନୁହଁ?
ହାର୍ଡ଼ ମଡରେଟ୍ ଲେବୁଲ୍ ଆଉ।
ମଡରେଟ୍। ତତେ ସିନା ମଡରେଟ୍ ଲାଗୁଛି, କିନ୍ତୁ ମୋତେ ପୁରା ହାର୍ଡ଼ ଲାଗିବ।
ହାର୍ଡ଼ ଲାଗିବ।
ନ ପଢ଼ିଲେ ହାର୍ଡ଼ ଲାଗିବ ପୁରା। ହଉ, ତୁ ଯା, ଏଥର ସଜାଡ଼ା ସଜାଡ଼ି କର, ରଖ। ଭଲସେ ଯା, ମନ ଦେଇ ପାଠ ପଢ଼ାପଢ଼ି କର। ତାର ସାଙ୍ଗମାନେ, ପ୍ୟାଣ୍ଟ ସାର୍ଟ ସବୁ ବତୁରା ହେଇଯାଇ ସଫା ହେବ। ଆଉ ଏ ଯେଉଁ କଦଳୀ ଗଛଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ତାକୁ ବାପା ଲାଗି ଲାଗି ତାକୁ ହାଣିଲେ, ହାଣିଲେ, ସେ ମଞ୍ଜାଟାକୁ କାଢ଼ିକି ନେଲେ ଆଉ ସେ ଫୋପାଡ଼ିଲେ।